ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ପୁଣି ରେଡ୍। ଖାନତଲାସୀ ବେଳେ କଏଦୀଙ୍କର ସେଲରୁ ବ୍ୟାପକ ମାଦକଦ୍ରବ୍ୟ ମିଳିଛି। ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ମନୋରଞ୍ଜନ ପ୍ରତିହାରୀଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଝାରସୁଗୁଡ଼ା ଜିଲ୍ଲା କାରାଗାରରେ ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉରେ ସମ୍ବଲପୁର ଜେଲର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। ରେଡ୍ ବେଳେ କଏଦୀମାନଙ୍କର ସେଲରୁ ବ୍ୟାପକ ପରିମାଣର ବିଡ଼ି, ସିଗାରେଟ, ମଦ ଏବଂ ଗଞ୍ଜେଇ ଜବତ କରାଯାଇଛି। ସୂଚନା ମୁତାବକ, ବାହାରୁ ଆସୁଥିବା ପାଣି_ବୋତଲରେ_ମଦ ଭର୍ତ୍ତି କରି ଜେଲ୍ ଭିତରକୁ ନିଆଯାଉଥିଲା ଏବଂ ଚଢ଼ାଉ ସମୟରେ ଏଭଳି ଅନେକ ମଦ ଭର୍ତ୍ତି ବୋତଲ ମଧ୍ୟ ଜବତ କରାଯାଇଛି। ବିଗତ ସପ୍ତାହରେ ଝାରସୁଗୁଡ଼ା ଏସ୍ପିଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି ଅନେକ ମାଦକଦ୍ରବ୍ୟ ଜବତ କରିଥିଲା। ଏନେଇକି ଜେଲ୍ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭାଗୀରଥୀ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଭାଗୀରଥୀ, କଣ କଣ ସାମଗ୍ରୀ ମିଳିଛି, କିଭଳି ଭାବରେ ଏ ଚଢ଼ାଉ କରାଯାଇଥିଲା, କଣ ବର୍ତ୍ତମାନ କାହା କାହାର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି ଏବଂ ଆକ୍ସନ କଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତରେ କହିବା ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ସମ୍ବଲପୁର ଜେଲ ଡିଆଇଜି ଏବଂ ଆସିକି ଆତର୍କିତ ଚଢାଉ କରୁଛନ୍ତି। ଯେହେତୁ ଜାଣିବାକୁ ପାଇଲେ ଯେ ଜେଲ ଭିତରକୁ କେମିତି ମାଦକ ଦ୍ରବ୍ୟ ଯାଉଛି, ମଦ ଯାଉଛି, ଗଞ୍ଜେଇ ଯାଉଛି ଏବଂ ତା ହିସାବରେ କାହିଁକି କେମିତି ଯାଉଛି, ତା ହିସାବରେ ସୂଚନା ପାଇବା ପରେ ଆତର୍କିତ ଚଢାଉ କରିଛନ୍ତି ଏବଂ ଚଢାଉ କରି ସାରିଲା ପରେ ଥାନାରେ ଲିଖିତ ମଧ୍ୟ ଅଭିଯୋଗ ହୋଇଛି, କିନ୍ତୁ କେସ୍ ସଂକ୍ରାନ୍ତରେ ଏବେ ପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ଯୋଉ ହିସାବରେ ଝାରସୁଗୁଡ଼ା ଜେଲ ଜିଲ୍ଲା ଜେଲ ମଧ୍ୟରେ ପଶୁଛି କେମିତି, ସେଟା ଏକ ବଡ ପ୍ରଶ୍ନବାଚୀ। ଗତ ସପ୍ତାହରେ ମଧ୍ୟ ଝାରସୁଗୁଡ଼ା ଏସପିଙ୍କ ନେତୃତ୍ୱରେ ମଧ୍ୟ ପୋଲିସ ଟିମ୍ ଯାଇକି ତଦାରଖ କରିଥିଲେ, ଯାହାଫଳରେ କୁଲା କୁଲା ଗଞ୍ଜେଇ ମାଦକ ଦ୍ରବ୍ୟ ସବୁ ସେଠି ଠାବ କରାଯାଇଥିଲା ଏବଂ ଜବତ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ ଜେଲ ଦେଖନ୍ତୁ ସବୁ ଜାଗାରେ ସିସିଟିଭି ଲାଗିଛି ଏବଂ ପୁରା ମୁତୟନ ରହିଛନ୍ତି, ଜେଲ ସମସ୍ତେ ରହିଛନ୍ତି, କିନ୍ତୁ କେମିତି ଭିତରକୁ ଯାଉଛି ଏ ସବୁ ଜିନିଷ? ଏବଂ ଯେହେତୁ ସେଠି ରହୁଛନ୍ତି ଅନ୍ତେବାସୀ ମାନେ, କିନ୍ତୁ ଯିବା କଥା ନୁହଁ, କିନ୍ତୁ କେମିତି ଯାଉଛି? ଅଚାନକ ଯେତେବେଳେ ଜେଲ ଡିଆଇଜି ଆସିକି ପରିଦର୍ଶନ କଲେ, ଦେଖିବାକୁ ପାଇଲେ ଯେ ବୋତଲ ଭିତରେ ମଦ ରହୁଛି, ମାନେ କେମିତି ଯାଉଛି, ଏହା ଏକ ବଡ ପ୍ରଶ୍ନ। ତେଣୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ପ୍ରତି, ସେଟା ଏକ ବଡ ପ୍ରଶ୍ନ ରହୁଛି। କିନ୍ତୁ ଦେଖନ୍ତୁ, ଦୁଇ ଦୁଇ ଥର, ଥରେ ତ ଜିଲ୍ଲା ଏସପିଙ୍କ ନେତୃତ୍ୱରେ ଚଢାଉ କରିଥିଲେ, ତାପରେ ଜେଲ ଡିଆଇଜି ନିଜେ ଆସିକି ଚଢାଉ କରିଛନ୍ତି। ତେବେ ଭିତରକୁ ଯାଉଛି କେମିତି, କୋଉ ହିସାବରେ ଯାଉଛି, କିଏ ନେଉଛନ୍ତି, କାହାର ସମ୍ପୃକ୍ତି ରହୁଛି, ଏହା ଏକ ବଡ ପ୍ରଶ୍ନ ରହୁଛି। ତେବେ ନିଶ୍ଚିତ ଭାବରେ କହିବା, ଯୋଉଟା କି ଜେଲ ପରିସରକୁ ଯିବା କଥା ନୁହେଁ, କିନ୍ତୁ ଚଢାଉ ସମୟରେ ସେଟା ବାହାରୁଛି। ନିଶ୍ଚିତ ଏକ ସ୍ନିଗ୍ଧା।
ଓକେ, କିଭଳି ଭାବରେ ଏ ଜେଲ୍ ଭିତରକୁ ଏବଂ କାହା ମାଧ୍ୟମରେ ମାଦକ ଦ୍ରବ୍ୟ ଯାଉଛି ଏବଂ ଯେଉଁ ଯେଉଁ ଅଫିସରଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, କଣ ଆକ୍ସନ ତାଙ୍କ ବିରୋଧରେ ନିଆଯାଉଛି, ତାହା ଦେଖିବା ପାଇଁ ବାକି ରହିଲା। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ବିଶ୍ୱ ଫୋନ୍ ଲାଇନରେ ଯୋଡ଼ିଥିଲେ, ବିସ୍ତୃତ ସୂଚନା ଦେଉଥିଲେ।